ଖୋର୍ଦ୍ଧା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱରଠାରେ ନେତାଜୀ କ୍ଲବ ଆନୁକୂଲ୍ୟରେ ଏକ 20 ବର୍ଷରୁ କମ୍ ଜୁନିୟର କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ସିଜନରେ ମା ଭୈରବୀ କ୍ଲବ କାଶୀପୁର ନିର୍ଦ୍ଧାରିତ 12 ଓଭର ମ୍ୟାଚ୍ରେ 128 ରନ୍ କରିଥିଲେ। ଏହାକୁ ଚେସ୍ କରି 11 କ୍ରିକେଟ କ୍ଲବ ବିରିତୋଳି ନିର୍ଦ୍ଧାରିତ ଓଭରରେ ମାତ୍ର 48 ରନ୍ କରି ପରାସ୍ତ ହୋଇଥିଲା। ବିଜୟୀ କ୍ରିକେଟ ଟିମ୍ କାଶୀପୁର ଭୈରବୀ କ୍ଲବର ସୌମ୍ୟରଞ୍ଜନ ସାହୁ 33 ରନ୍ କରିବା ସହ ଗୋଟେ ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। ଦଳ ତରଫରୁ ଶ୍ରବଣ କୁମାର ମହାପାତ୍ର ସର୍ବାଧିକ 63 ରନ୍ କରି ମ୍ୟାଚ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ ନେତାଜୀ କ୍ରିକେଟ କ୍ଲବର ପୂର୍ବତନ ଖେଳାଳି ରମେଶ ଚନ୍ଦ୍ର ବିଶ୍ୱାଳ, ଉମାକାନ୍ତ ରଥ, ଶାନ୍ତନୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପୁରସ୍କୃତ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ନେତାଜୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ରହି ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।